ପରୀ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ଗତକାଲି ସ୍ୱରାଷ୍ଟ୍ର ବିଭାଗର ରାଜ୍ୟ ମନ୍ତ୍ରୀ ଯେଉଁ ଉତ୍ତର ଦେଲେ ତା ଆଦୌ ସନ୍ତୋଷଜନକ ନଥିଲା ଏବଂ ଜଣେ ନାବାଳିକାର ମୃତଦେହକୁ ଆଣି ପୁଣି ତାର ଘର ବାଡ଼ିରେ ପକାଇବା, ପୋଲିସ ଏ କଥା କେମିତି ସବୁ ଜାଣିପାରୁନାହିଁ ଏବଂ ଜନୈକ ବ୍ୟକ୍ତିଙ୍କ ନାଁ ସିଏ ମଧ୍ୟ ଯେତେବେଳେ କିରୋସିନ ଢାଳି ଆତ୍ମାହୁତି ଦେଉଥିଲେ, ବିଧାନସଭା ଆଗରେ କହୁଥିଲେ, ପୋଲିସ ସେସବୁ କଥାକୁ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼େଇଲା ଭଳିଆ ଲାଗୁଛି। ତେଣୁ ଯେଉଁ ପରୀ ନାଁରେ ସାରା ରାଜ୍ୟରେ ପୋଲିସ ବାହିନୀ ଛୋଟ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଆଲବମ୍ ତିଆରି କଲେ, ସାରା ରାଜ୍ୟରେ ପରୀ ରଥ ବୁଲାଇଲେ, ସେହି ଝିଅଟିର ନାମ ଦୁର୍ଭାଗ୍ୟକୁ ସେଇ ପରୀ ଥିଲା। ଆଜି ଆକାଶର ପରୀ ଭଳି ସେ ପରୀ ନିଶ୍ଚିହ୍ନ ହେଇଗଲା। ତାକୁ ଏ ସରକାର ସୁରକ୍ଷା ଦେଇପାରିଲେ ନାହିଁ, ଅଥଚ ତା ବାପା ମାଆଙ୍କୁ ଧମକେଇବା, ମାଡ଼ ମାରିବା, ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କ ମୁଣ୍ଡ ଫଟେଇ ଦେବା, ଇଏ କେତେ ଦୂର ଗଣତାନ୍ତ୍ରିକ? ଇଏ ଦେଶରେ ଆଇନ କାନୁନ କିଛି ଅଛି କି ନାହିଁ? ନୟାଗଡ଼ ଏସ୍ପି, ପୋଲିସ, ସ୍ଥାନୀୟ ଥାନା ଅଧିକାରୀ ଏସବୁ କରୁଥିଲେ କ'ଣ? ଏତେ ଘଟଣା ଘଟୁଛି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଅନୁସାରେ ଆମେ ଗୃହକୁ ଇସ୍ତଫା ଦାବି କରିଛୁ। ତେଣୁ ବାଚସ୍ପତି ମୁଲତବୀ କରିଦେଇଛି।